ହ୍ୟାଲୋ ସାଙ୍ଗମାନେ, ଆଜିର ବ୍ଲଗ୍ଟା ହେଉଛି ମୁଁ ବେଣୀ ବାନ୍ଧିଦେଲି। ବେଣୀ ବାନ୍ଧିକି ପୁରା ଟାୱାଲ ସାଙ୍ଗରେ ମୁଁ ଦେଖ ଏ ନଡ଼ିଆ ଗଛ ହେଉଛି ମୁଁ ଭୁଇଁକି ଆମର ଜମିରେ ଲଗାଇବା ପାଇଁ ମୁଁ ନେଉଛି। ନେବାଟା ଦେଖନ୍ତୁ ସାଙ୍ଗମାନେ। ବା ମୁଁ ଜଣେ ନା, କାହିଁକିନା କିଏ ସହଯୋଗ ନାହିଁ ବୋଲି ମୁଁ କ୍ୟାମେରାଟା ତଳେ ରଖିକି ଦେଖ ଫାଇନାଲ୍ ବୁଣିଦେଲି। ବୁଇଁକି ମୁଁ ନେଉଛି। କ'ଣ କରିବା ଦେଖ, ଆମର ଜମି ହିଳମାନଙ୍କର ଟିକେ ଜାଗ୍ରତ ହେଇକି ଚାଲିବାକୁ ପଡ଼ୁଛି, ନହେଲେ ଖସିଗଲେ ମୁଁ ପଡ଼ିଯିବି। ଦେଖନ୍ତୁ, ମୁଁ ଶାବଳଟା ବୁଣିଦେଲି। ଶାବଳଟା ଆଗରେ ଦେଖ, ପୁଣି ଥରେ ଛତୁକୁ ବି ଦେଖିଦେଲି। ଏ ଛତୁ କି ନାଁଟା ଆପଣ କମେଣ୍ଟରେ ଜଣାଇଦେବେ, ଖାଇଥିଲେ ବି କହିଦେବେ ହେଲା ସାଙ୍ଗମାନେ। ଆଉ କ'ଣ କରିବା ଆମର, ମୁଁ ତ ଯାହା ଲଗେଇବା ପାଇଁ ଯାଉଛି ଯାଉଛି, ଆମର ବିଲକୁ ବି ଦେଖିଦିଅ। ଏଇଟା ହେଉଛି ଲଗେଇ ଦେଇଛୁ ଗୋଟେ ବିଲ ମାତ୍ର, ଆଉ ପୁଣି ଦେଖେଇବି। ଏଇଟା ନଡ଼ିଆ ଗଛ, ଏଇଟା ହିଁ ଲଗେଇବି। ପୁଣି ଥରେ ମୁଁ ଦେଖିବା ପାଇଁ ଚାହୁଁଛି। ଯାଉଛି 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 ଯାଉଛି, ଯିବା ବାଟରେ ହିଁ ନାଇଁକି ଶାବଳ ବୋହିକି ହିଁ ଯିବାକୁ ପଡ଼ୁଛି। ହେଲେ କ'ଣ କରିବା ଦେଖନ୍ତୁ, ବର୍ଷାର ଅଭାବ ଯୋଗୁଁ ନାଇଁକି ଆଉ ଗୋଟେ ଆମର ଗୋଟେ ପରିସ୍ଥିତିଟା ମୁଁ ଦେଖିବା ପାଇଁ ଚାହୁଁଛି। ଏଇଟା ତ ଆମର ମା ଲଗେଇଦେବେ ଟିକେ। ତଳି ପକାଇଥିଲୁ, ସେଇଟା ନାଇଁକି ଛଡ଼ା ହେଇଯାଇଥିଲା। ପରେ ନାଇଁକି ଆମେ ଆମର ମମି ଏବେ ଆସିକି ଲଗେଇଦେବେ। ମୁଁ ତୁମମାନଙ୍କୁ ଦେଖାଇବା ପାଇଁ ଚାହୁଁଛି ଆଉ ଗୋଟେ ଆମର ବିଲର ସମସ୍ୟା ଦେଖନ୍ତୁ। ଏଇଟା ହେଉଛି ଆମେ ତଳିଆ ଏଠି ବି ପକାଇଛୁ ସିନା, ଏଠି ପାଣିର ଅଭାବ, ସେଥିପାଇଁ ଆମେ ନାଇଁକି ବେକାର। ମେଘ ଅଛି ସିନା, ବର୍ଷା ନାହିଁ। ହେଲା ପରେ ହେଇଯାଇଛି, ପୁରା ଫାଟି ଯାଇଛି ଦେଖନ୍ତୁ ଫ୍ରେଣ୍ଡସ୍। ଆଉ କ'ଣ କରିବା? ଓକେ, ଆମର ସମସ୍ୟାଟା ସେ ପ୍ରକାର ବାଧା। କ'ଣ କରିବା, କ'ଣ କରିବା, କ'ଣ କରିବା, ବେଶ କଷ୍ଟ ଲାଗୁଛି। ଓକେ, ଦେଖନ୍ତୁ ସାଙ୍ଗମାନେ, ଆଉ ଗୋଟେ ଜମିଟା ହେଉଛି ଆମର ବିଲରେ ପୁରା ଘାସ ହେଇଯାଇଛି। ଏଇଟା ଚାଷ କରିଥିଲୁ ଟୁ ଟାଇମ୍, ହେଲେ ବି ନାଇଁକି ପୁରା ଖତ ଯୋଗୁଁ ହିଁ ଚାଷ ପୁରା ହେଇଯାଇଛି। ସୀତାଫଳ ଗଛ ବି ଆମର ଅଛି ଗୋଟେ ଗୋଟେ ସୀତାଫଳ ବି ଗୋଟେ ବେଶୀ ନେଲେ ଗୋଟେ 12 13ଟା ଅଛି ଫ୍ରେଣ୍ଡସ୍। ଦେଖ, ଭଲ ପଡ଼ିଛି ଯେ ଝୁରିନି ହେଲା, ଝୁରିନି। ଆମର ଏଇଟା ବି ଟଙ୍କାଟେ 2 ଟଙ୍କା ପାଇବା ଟଙ୍କା ଯେ ଆମେ ଏଥିରେ ବି ନାଇଁକି ଆଡ଼ଜଷ୍ଟ ହେବୁ ଏ ସିଜନ୍ରେ। ଆଉ କ'ଣ କରିବା? କ୍ୟାମେରାଟା ପୁରା ହଲି ଯାଉଛି, ମୋର କନଷ୍ଟାଣ୍ଟଟା ଠିକ୍ ନାହିଁ ଚଲେ ଜାଗ୍ରତ। ଆମ ଫାଇନାଲ୍ ଆମ ବାଇଗଣ ତଳି ବି ଆମେ ଲଗେଇ ଦେଇଛୁ, ଲଗେଇ ଦେଇଛୁ ଆମେ ବାଇଗଣ ତଳି। କେମିତି ଲାଗୁଛି ଟିକେ କମେଣ୍ଟରେ ଜଣାଇଦେବେ। ଓକେ ନା ସାଙ୍ଗମାନେ? ତେଣୁ ଜଣାଇବାର ଅଛି, ନହେଲେ କେମିତି ହେବ? ଆମର କୁଡ଼ିଆ ବି ଦେଖିବା ପାଇଁ ଏବେ ଯିବେ। ଓ ଦେଖନ୍ତୁ, ଏତେ କଦର୍ଯ୍ୟ। ଆମେ ସଫାସୁତୁରା ରଖିନୁ, କାହିଁକିନା ଘରେ ବେଶୀ ରହିଯାଉଛି ବୋଲି। ଏଇଟା ନାଇଁକି ଖାଲି ବର୍ଷା ଟାଇମ୍ରେ ହିଁ ଏଠି ରେଷ୍ଟ ନେବୁ ବୋଲିକି ନାଇଁକି ଏଇଟା ଏମିତି ରହିଯାଇଛି। ସଜେଇବାର ଅଛି ଫ୍ରେଣ୍ଡସ୍, ପଇସାର ଅଭାବ ତ ସଜେଇନୁ, କ'ଣ କରିବା? ଓକେ, ଆମର କୁଡ଼ିଆଟା ଦେଖିଦିଅନ୍ତୁ। ପାଣି ବୋଟଲ ରଖିଦେଇଛୁ। ପାଣି ବି ବେଳେ ବେଳେ ଏଠି ତ ଆମେ ଆଣିକି ରଖିଥାଉ ବେଳେ ବେଳେ। ଏଇଟା ହେଉଛି ମୁଁ ପାୱାର ଟିଲରରେ ଚାଷ କରୁଥିବା ଜମି, ଭଲରେ ଘାସ ନଷ୍ଟ ହେଇନି। ଦେଖିବେ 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 ଦେଖିବେ। ଆଉ ଥରେ ମୁଁ ନାଇଁକି ଏ ଶାବଳ ନେବାର କାରଣ କ'ଣ ମାନେ, ଏଠି ଗୋଟେ ପତ୍ର ହେଇଯାଇଛି। ପାୱାର ଟିଲରଟା ବି ଆମର ଅଛି, ପତ୍ର ଗୋଟେ ରହିଯାଇଛି ଦେଖନ୍ତୁ। ସେ ପତ୍ରକୁ ନାଇଁକି ଉପୁଡ଼େଇବା ପାଇଁ ମୁଁ ଏଇଟା ଉପୁଡ଼େଇବା ପାଇଁ ହିଁ ନାଇଁକି ଏ ଶାବଳଟା ନେଲି। ଏଠି ହେଉଛି ପାୱାର ଟିଲରଟା ବାଜି ଯାଉଛି ବୋଲିକି ମୁଁ ଉପୁଡ଼ିବା ପାଇଁ ନେଲି ସେଟା ପାଇଁ। ଓକେ, ସେ କଦଳୀ ଗଛ, ସରି, ନଡ଼ିଆ ଗଛ ତ ପରେ ଲଗେଇବି ବି। ଆଉ ନେକ୍ସଟ ଭିଡ଼ିଓରେ ଦେଖା ହେବା।